ଆସିବା ପରବର୍ତ୍ତୀ ଖବରକୁ। ଢେଙ୍କାନାଳର ବହୁଚର୍ଚ୍ଚିତ ଦୋଳଗୋବିନ୍ଦ ବେହେରା ହତ୍ୟା ମାମଲାର ପର୍ଦ୍ଦାଫାଶ। 9 ବର୍ଷ ପରେ ଅପରାଧୀଙ୍କ ପାଖରେ ପହଞ୍ଚିଛି ପୋଲିସ। 3 ଜଣଙ୍କୁ ଗିରଫ କରିବା ସହିତ ଘଟଣା ଉପରୁ ପରଦା ହଟାଇଛି ପୋଲିସ। ଛେଳି ଚୋରିକୁ କେନ୍ଦ୍ର କରି ଘଟିଥିଲା ହତ୍ୟାକାଣ୍ଡ। 2013 ମସିହା ଜୁଲାଇ 23 ତାରିଖରେ ଦୋଳଗୋବିନ୍ଦଙ୍କୁ ହତ୍ୟା କରି ଏକ ନର୍ସରୀରେ ପୋତି ଦିଆଯାଇଥିଲା। ପୋଲିସ ମାଟି ଖୋଳି କିଛି ହାଡ଼ ଜବତ କରି ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଇଥିଲା। ଏଥିସହିତ 3 ଅଭିଯୁକ୍ତଙ୍କୁ ଏସ୍ଡିଜେଏମ୍ଙ୍କ କୋର୍ଟରେ ପୋଲିସ ହାଜର କରିଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍ ପଠାଯାଇଛି।
ଅଧିକ ଆଲୋଚନା କରିବା, ଆମ ସହିତ ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ଅଛନ୍ତି। ସତ୍ୟସ୍ୱରୂପ, 2013ରେ ଘଟଣା ଘଟିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଜେଲକୁ ବା ହାଜତକୁ ମଧ୍ୟ କିଛି ଜଣ ଏଥିରେ ଯାଇଛନ୍ତି ଯେଉଁମାନେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତା ଭିତରେ ଆଉ କ'ଣ ତଥ୍ୟ ମିଳିପାରୁଛି ଘଟଣାକୁ ନେଇ?
ଦେଖନ୍ତୁ, ଦୋଳଗୋବିନ୍ଦ ହତ୍ୟାକାଣ୍ଡର ଖୁଲାସା ପୋଲିସ ନିଶ୍ଚିତ ଭାବରେ କରିଛି। ପ୍ରଥମେ ଆମେ ପୋଲିସକୁ ସାଧୁବାଦ ଦେବା ଯେ ଟାଉନ ଥାନା ପୋଲିସ ଏ ଘଟଣାକୁ ଲୋକଲୋଚନକୁ ଆଣିଛି। 9 ବର୍ଷ ପରେ ଯେତେବେଳେ ଫାଇଲରେ ଧୂଳି ବସି ଯାଇଥିଲା, ସେତେବେଳେ ଫାଇଲ କାଢ଼ିକି ଏ ଘଟଣା ପଦାକୁ ଆସିଛି ଏବଂ ଦୋଳଗୋବିନ୍ଦ ହତ୍ୟାକାଣ୍ଡରେ 3 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବିଶେଷ କରି କହିବା ଯଦି ଗୋଟେ ଛେଳି ଚୋରିକୁ ନେଇକି ହତ୍ୟାକାଣ୍ଡ ହେଇଥିବା କଥା ପୋଲିସ ପର୍ଦ୍ଦାଫାଶ କରିଛି। ଘଟଣା ଦିନ ଯେତେବେଳେ ଘଟିଥିଲା, ସେତେବେଳେ ଗୋଟେ ଛେଳି ଚୋରି କରିବା ପାଇଁ ଦୋଳଗୋବିନ୍ଦ ଯାଇଥିଲେ। ପ୍ରତ୍ୟେକ ସମୟରେ ସେ ତାଙ୍କ ଛେଳି ଚୋରି କରି ଖାଆନ୍ତି ଏବଂ ଛେଳି ଚୋରି କରିବା ପାଇଁ ଯେତେବେଳେ ରାତି ଅଧରେ ଯାଇଥିଲେ, ସେମାନେ ଜାଣିପାରି କରେଣ୍ଟ ଲଗାଇଥିଲେ ଏବଂ କରେଣ୍ଟ ଲାଗିକି ଦୋଳଗୋବିନ୍ଦର ହତ୍ୟା ହୋଇଥିଲା ବୋଲି ଯାହା ବର୍ତ୍ତମାନ ପୋଲିସ କହୁଛି। ଏବଂ ଆଉ ଗୋଟେ ପଟେ ଯଦି ଦେଖିବା, ହତ୍ୟା ପରେ ପରେ ଯେତେବେଳେ ସେମାନେ ସକାଳୁ ଦେଖିଥିଲେ ଦୋଳଗୋବିନ୍ଦଙ୍କ ମୃତ ଶରୀର ସେଇ ଫାର୍ମ ପାଖରେ ପଡ଼ିଥିଲା, ସେତେବେଳେ ପରିବାର ବର୍ଗ ଭୟଭୀତ ହୋଇ 5 ଜଣ ମିଶି ଗୋଟେ ତାଙ୍କ ଘର ପାଖ ଏକ ଜାଗାରେ ତାଙ୍କ ମୃତ ଶରୀରକୁ ପୋତି ଦେଇଥିଲେ ଏବଂ ତା ପରେ ପରେ ତାକୁ ନେଇ ତୁମ୍ବିତୋଫାନ ହେଇଥିଲା। ଦୋଳଗୋବିନ୍ଦ ନିଖୋଜ ଖବର ଟାଉନ ଥାନାରେ ଦିଆଯାଇଥିଲା ଏବଂ ପରେ ପରେ ୟାକୁ ନେଇକି ଜାଗା ମାଫିଆଙ୍କ ନାଁରେ ମଧ୍ୟ ଏତଲା ହେଇଥିଲା ଏବଂ ସମସ୍ତେ ଭାବୁଥିଲେ ଯେ କୌଣସି ଜାଗା କାରଣରୁ, ଜାଗା ବିଶୃଙ୍ଖଳା କାରଣରୁ ତାଙ୍କୁ ହତ୍ୟା କରାଯାଇଥାଇପାରେ। ତ ସେଥିନେଇ ବିଭିନ୍ନ ସମୟରେ ରାସ୍ତାଘାଟରେ ମଧ୍ୟ ଷ୍ଟ୍ରାଇକ୍ ହେଇଥିଲା ଏବଂ ପରେ ଯେତେବେଳେ ପୋଲିସ କୌଣସି ସୁରାଗ ପାଇନଥିଲା, ସେତେବେଳେ କେସ୍କୁ ଏକ ପ୍ରକାର ବନ୍ଦ କରିଥିଲା। ଏବଂ ବଡ଼ କଥା କହିବି, ସେମାନଙ୍କର ବି ଯେଉଁ ଏରିଆ ଗୁଡ଼ିକ ଅଛି, ଲୋକମାନଙ୍କର ବୟାନ ସବୁ ନେଇଥିଲା, ସେ ବୟାନ ଆଧାରରେ ମଧ୍ୟ ପୋଲିସ ତଦନ୍ତ।
ସତ୍ୟସ୍ୱରୂପ, ଏ ଘଟଣାର ଚେର ପର୍ଯ୍ୟନ୍ତ ପୋଲିସ କେମିତି ପହଞ୍ଚି ପାରିଥିଲା କି ଛେଳି ଚୋରି ରହିଛି ୟା ପଛରେ କାରଣ ପୋଲିସ କେମିତି ପହଞ୍ଚିଥିଲା ଏତେ ବର୍ଷ ପରେ?
ଦେଖନ୍ତୁ, ମୁଖ୍ୟ ଆସାମୀ ଯେ ସନ୍ତୋଷ ପ୍ରଧାନକୁ କିଛି ସୁରାଗ ପାଇକି ପୋଲିସ ଧରିଥିଲା ଏବଂ ପୋଲିସ ଧରିଲା ପରେ ତାକୁ ପଚାରିଥିଲା, ତାକୁ ହେଫାଜତକୁ ନେଇଥିଲା। ହେଫାଜତ ନେଲା ପଚାରିଲା ପରେ ସନ୍ତୋଷ ପ୍ରଧାନ ଗୋଟି ଗୋଟି କରିକି 9 ବର୍ଷ ପୂର୍ବର କାହାଣୀ କହିଦେଇଥିଲେ ଏବଂ ତା ପରେ ପରେ ପୋଲିସ ଜାଣିବାକୁ ପାଇଥିଲା ଯେ ଏହା ଏକ ହତ୍ୟାକାଣ୍ଡର ଘଟଣା ଲାଗିଛି ବୋଲି। ପରେ ଅନ୍ୟ ଅଭିଯୁକ୍ତ 2 ଜଣଙ୍କୁ ପୋଲିସ ଆଣି ପଚରା ଉଚରା କରିଥିଲା ଏବଂ ପରିବାର ଲୋକଙ୍କୁ ମଧ୍ୟ ପଚରା ଉଚରା କରିଥିଲା। ତାପରେ ପରେ ଘଟଣା ସମ୍ପୂର୍ଣ୍ଣ ଭାବରେ ପଦାକୁ ଆସିଥିଲା ଯେ କିପରି ଭାବେ ତାଙ୍କ ମୃତ୍ୟୁ ହେଇଥିଲା, କିପରି ଭାବେ କରେଣ୍ଟ ଲଗାଇ ଦିଆଯାଇଥିଲା ଏବଂ କ'ଣ କାରଣ ନେଇକି ସେ ହତ୍ୟାକାଣ୍ଡ ବା ମୃତ ହେଇଛି ବୋଲି ପୋଲିସ କହୁଥିଲା। କିନ୍ତୁ ଯେହେତୁ ବିଦ୍ୟୁତ ତାର ଲାଗିକି ହତ୍ୟା, ବିଦ୍ୟୁତ ତାର ଲାଗିକି ତାଙ୍କର ମୃତ୍ୟୁ ହେଇଛି, ତ ପୋଲିସ ସେଥିରେ ହତ୍ୟାକାଣ୍ଡ ମାମଲା ରୁଜୁ କରିଛି। କାହିଁକିନା ଫାର୍ମରେ ସେ ଛେଳି ଚୋର ଯେଉଁ ହେଉଥିଲା, ସେ ସେଥିରେ ବିଦ୍ୟୁତ ତାର ଲଗାଇଥିଲେ ଏବଂ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହେଇଥିଲା। ତେଣୁ ପୋଲିସ ବର୍ତ୍ତମାନ ହତ୍ୟାର ଲଗେଇଛି, ଯେଉଁ ଦଫା ଲଗେଇଛି, ହତ୍ୟା ଦଫା ଲଗେଇ ସେମାନେ 3 ଜଣଙ୍କୁ ବର୍ତ୍ତମାନ କୋର୍ଟକୁ ଚାଲାଣ କରିଛି। ଏପଟେ ଅନ୍ୟ କେଉଁମାନେ ଘଟଣାରେ ଅଛନ୍ତି ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ଆଉ ଗୋଟେ ପଟେ କଥା ଯଦି କହିବା, 9 ବର୍ଷ ପରେ ଯେତେବେଳେ କଥା ପଦାକୁ ଆସୁଛି, ସେତେବେଳେ ଟାଉନ ଥାନା ଆଇଆଇସିକୁ ଆମେ ଧନ୍ୟବାଦ ଦେବା ଯେ ସେ କିପରି ଭାବେ ଏତେ ବଡ଼ ଖୁଲାସା କରିଛନ୍ତି।
ସତ୍ୟସ୍ୱରୂପ, ଯୋଉ 3 ଜଣଙ୍କୁ ଗିରଫ କରାଯାଇଛି ସେମାନେ କିଏ କିଏ?
ଦେଖନ୍ତୁ, ଯେଉଁ 3 ଜଣଙ୍କୁ ଗିରଫ କରାଯାଇଛି ସେମାନେ ହେଲେ ବଟକୃଷ୍ଣ ଦେହୁରୀ, ଦିଲୀପ ନାୟକ ଆଉ ସନ୍ତୋଷ ପ୍ରଧାନ। ଏ 3 ଜଣଙ୍କୁ ପୋଲିସ ଗିରଫ କରିକି ବର୍ତ୍ତମାନ କୋର୍ଟ ଚାଲାଣ କରିଛି ଏବଂ ଅନ୍ୟ ଯେଉଁ 2 ଜଣ ସମ୍ପୃକ୍ତ ଥିବା କଥା କହୁଛନ୍ତି ଏବଂ ତାଙ୍କ ବାପା ସମ୍ପୃକ୍ତ ମୁଖ୍ୟ ଆସାମୀ ଯିଏ ରହିଛି, ମୁଖ୍ୟ ଆସାମୀଙ୍କ ସନ୍ତୋଷ ପ୍ରଧାନ, ତାଙ୍କ ବାପାକୁ ବର୍ତ୍ତମାନ ପୋଲିସ ଗିରଫ କରିପାରୁନାହିଁ, କାହିଁକିନା ସେ ବୃଦ୍ଧା ଅବସ୍ଥାରେ ଅଛନ୍ତି। ସିଏ ମୁଖସାକ୍ଷୀ ଯେ ପ୍ରତ୍ୟେକ ଘଟଣା କିପରି ହେଇଛି, ସିଏ ମଧ୍ୟ ନନ୍ଦିଘୋଷ ଟିଭିରେ ବୟାନ ଦେଇଛନ୍ତି କିପରି ଭାବେ ତାକୁ ମରାଯାଇଥିଲା କିମ୍ବା କିପରି ଭାବେ ସେ ବିଦ୍ୟୁତ ତାର ଆଘାତରେ ଲାଗି ମରିଥିଲେ, ତାର ଗୋଟି ଗୋଟି ଖବର ମଧ୍ୟ ସେ ନନ୍ଦିଘୋଷ ଟିଭି ଆଗରେ କହିଛନ୍ତି। ତ ଏଠି ପ୍ରଶ୍ନ ଉଠୁଛି ଯେ ଯେତେ ଗୋଟେ କଥା ଅଛି, ଯିଏ ମଣିଷ ମାରିଥାଏ ନିଶ୍ଚିତ ଭାବରେ ଆଜି ନହେଲେ କାଲି ସେ ଧରା ପଡ଼ିଥାଏ। ତ ଏ କଥା ଆଜି ସତ ହୋଇଛି ଏବଂ ସର୍ବସମ୍ମତିକ୍ରମେ କଥା ପଦାକୁ ଆସିଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ସତ୍ୟସ୍ୱରୂପ ଦାସ ଆମ ସହିତ ଢେଙ୍କାନାଳ ରିପୋର୍ଟର ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ। ବିଳମ୍ବିତ ହୋଇଥିଲେ ମଧ୍ୟ ପୋଲିସ ଦୋଷୀକୁ ଖୋଜି ବାହାର କରିଛି। 3 ଜଣ ଗିରଫ ଏ ଘଟଣାରେ ହୋଇଛନ୍ତି।
ଫଳ ପାଇଛୁ ମଧ୍ୟ। ଏହି ସଂକ୍ରାନ୍ତରେ ଆମର 3 ଜଣ ଆସାମୀ ମଧ୍ୟ ଗିରଫ ହୋଇଛନ୍ତି। 2013 ମସିହା କେସ୍ ଏବଂ ଏମାନେ ଗିରଫ ହୋଇକି ଆଜି ଫରୱାର୍ଡ଼ ହେବେ କୋର୍ଟକୁ। ଗତକାଲି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କର ନେତୃତ୍ୱରେ ଆମର ଏଇଟା ଡିସଇଣ୍ଟର ହେଇଛି ଡେଡ଼୍ ବଡି ଏବଂ ହାଡ଼ ମିଳିଛି।
କେମିତି ହତ୍ୟା ଛେଳି ଚୋରି କଲା ଆଉ।
ସେ ମଲା, ନିଜେ ମଲା, ଆଉ କ'ଣ ମାରି ନାହାନ୍ତି ଆଜ୍ଞା। ଲାଇନ୍ ତାର ସେ ତାର ଠାକିଲା, ଲାଶ ପୋତିଲୁ ନେଇକରି 3 ଜଣ, ଦିଲୀପ, ସନ୍ତୋଷ, ମୁଁ।
ଆଜ୍ଞା, 10 ବର୍ଷ ହେଲା ତ ଆଜ୍ଞା ମନେ ପଡ଼ୁଛି ଆଜି ପୁଣି। ଆଉ କାଲିଠୁ ଶୁଣିକି ବି ଆଉ ଖିଆ ନାହିଁ, ପିଆ ନାହିଁ, କିଛି ନାହିଁ। ଭାଇ ବି ପଡ଼ିଛନ୍ତି, ବ୍ଲଡ଼ ପ୍ରେସର ବହୁତ। ଆଉ ଆମେ ତ କାଲିଠୁ ଖିଆ ପିଆ ନାହିଁ ଏପର୍ଯ୍ୟନ୍ତ। ଇଏ ଆମର ଗୋଟେ ଜାଗାରେ ଗଣ୍ଡଗୋଳ ହେଇଥିଲା, ଅଲଗା ଲୋକ ଗଣ୍ଡଗୋଳ କରିଥିଲେ ସେ ଜାଗାରେ। ସେ ଜାଗାରେ ଯେମିତି ଗଣ୍ଡଗୋଳ ହେଇଥିଲେ, ଏଇ ପୁଅ ଯାଇକିରି ଆମର ମନା କରିଥିଲା ଯେ ତୁମେ ଜେସିବିରେ ତାଡ଼ନି, ଗଛ କାଟନି। ସେ କହିଲା 8 ଦିନ ଭିତରେ ଉଠେଇ ନେବୁ। ଶୁଣିଲୁ 8 ଦିନ ଭିତରେ ଏମାନେ ସବୁ କରିଛନ୍ତି, ଆଙ୍କ ପଛରେ ଅଛି ହାତ।
ଏବେ ତ ମୁଁ ଜାଣୁଛି, କାହିଁକିନା ଏବେ ଆଗରୁ ହତ୍ୟା ହେଇଥିଲା ବୋଲି ଶୁଣୁଥିଲି, କାହିଁକିନା ବିଶ୍ୱାସ ନେଉଥିଲୁ ଆମେ, କାହିଁକିନା ଏବେ ବି ଶୁଣୁଛୁ, କାହିଁକିନା ମାରିକି ପୋତି ଦେଇଛନ୍ତି ସେମାନେ। ଛେଳି ଚୋରି ଆଜ୍ଞା ମୁଁ ବି ଏକଥା ଜାଣିନି। ଛେଳି ଚୋରି କାହିଁକିନା ସେ ଯେଉଁ କହୁଛନ୍ତି କରେଣ୍ଟ ଦେଇ ମାରିଛନ୍ତି, ଏତେ ବସିକି ଆମର ଏଠି କରେଣ୍ଟ ନଥିଲା।